ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ RI previous year question discussion part 14କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆର୍ଆଇର previous year mathematics question discussion କରିବା। ତ ୟା ପୂର୍ବରୁ ଆମେ 95 ନମ୍ବର ପର୍ଯ୍ୟନ୍ତ କରିସାରିଛେ ଏବଂ ତା'ର ପ୍ରତ୍ୟେକ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କରେ ଦିଆହେଇଛି, ଆପଣ ଦେଖିପାରିବେ। ତ ଆଜି ଆମେ 96ରୁ ଡିସ୍କସନ୍ କରିବା, ଏହାର ସର୍ଟକଟ୍ ଟ୍ରିକ୍ ଜାଣିବା, ତା ସହିତ କନସେପ୍ଟ ମଧ୍ୟ କ୍ଲିଅର୍ ହେବା, ଯାହାଦ୍ୱାରା ଆପଣଙ୍କୁ ଅତି କମ୍ ସମୟ ମଧ୍ୟରେ ଆପଣ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କରିପାରିବେ। ତ 96 ନମ୍ବର ଡିସ୍କସନ୍ କରିବା। ଦେଖନ୍ତୁ, 96ରେ କ'ଣ କୁହାହେଇଛି ଯେ ଆପଣଙ୍କୁ କୁହାହେଇଛି ଗୋଟେ ସିରିଜ୍ ଦିଆହେଇଛି 4, 16, 36, 64, ତାପରେ ଡ୍ୟାସ୍ ଦିଆହେଇଛି 144। ତ ଏଇ ଯେଉଁ ଡ୍ୟାସ୍ ଦିଆହେଇଛି, ଏଇ ଜାଗାରେ ଆମେ କାହାକୁ ଲେଖିବା, କାହାକୁ ଆମନ୍ତ୍ରଣ କରି ବସେଇବା ବୋଲି ଭାବନ୍ତୁ। କାହାକୁ ବସେଇବା, କେଉଁ ପ୍ୟାଟର୍ନରେ ଏଇଟା ଅଛି ଆମେ ଦେଖିବା। ତ 4 ଦେଖନ୍ତୁ, ଏଇ ଯେଉଁ 4 ଅଛି ଏଇଟା 2ର ସ୍କୋୟାର, ଏଇଟା 4 16ଟା 4ର ସ୍କୋୟାର, 36ଟା 6ର ସ୍କୋୟାର, 64ଟା 8ର ସ୍କୋୟାର, ତାପରେ 144 ଯେଉଁଟା ଦେଇଛି ଏଇଟା 12ର ସ୍କୋୟାର। ତ ଏଇଠି କ'ଣ ହେଉଛି, 2 2ର ଗ୍ୟାପ୍ ଅଛି, 2 4 6 8, ତ ଏଇଟା କ'ଣ ହେବ, 10ର ସ୍କୋୟାର ହେବ। ଏଇଟା ସମସ୍ତେ ଜାଣିବେ, ଅତି ଇଜି ପ୍ରଶ୍ନ। ଏଇ କ୍ୱେଶ୍ଚନ୍ ଦେଇକି ସେମାନେ କହୁଛନ୍ତି ଯେ ତମେ ଅତି ସହଜରେ ମାର୍କ ନିଅ। ଠିକ୍ ଅଛି, ତ ଏଇଟା ହେବ କେତେ, 100 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ୟା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି, ପ୍ରତିଦିନ 4ଟାରେ ଆପଣଙ୍କର 28 ଡେଜ୍ର କୋର୍ସ କରାହେଉଛି, 28 ଡେଜ୍ର RI course କରାହେଉଛି, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି, ଲାଇଭ୍ କ୍ଲାସ୍ କରାହେଉଛି, ଚାପ୍ଟର ୱାଇଜ୍ ଡିସ୍କସନ୍ କରାହେଉଛି। ଅଲରେଡ଼ି 9 ଡେଜ୍ ଗଲାଣି, ଆପଣ ଆଉ 19 ଡେଜ୍ ଆଟେଣ୍ଡ କରିପାରିବେ ପ୍ରତିଦିନ 4ଟାରେ। ସର୍ଟକଟ୍ ଟ୍ରିକ୍ ପ୍ଲସ୍ କନସେପ୍ଟ ମଧ୍ୟ କ୍ଲିୟର କରାହେଉଛି। ଆପଣ ଗୋଟେ ଦୁଇଟା ଭିଡ଼ିଓ ଆଟେଣ୍ଡ କରନ୍ତୁ, ତାପରେ ଜାଣିପାରିବେ। ତ 97 ନମ୍ବର ଦେଖିବା। 6 ସେଣ୍ଟିମିଟର, 8 ସେଣ୍ଟିମିଟର, 100 ସେଣ୍ଟିମିଟର ବାହୁ ବିଶିଷ୍ଟ ତିନୋଟି ଲୌହ ନିର୍ମିତ ସମଘନକୁ ତରଳାଇ ଏକ ନୂତନ ସମଘନରେ ପରିଣତ କଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? ତ କ'ଣ କରିବା, ସମଘନମାନଙ୍କୁ ମିଶାଇଦେବା। ଏଇଟା ଗୋଟେ ସମଘନ, ଆଉ ଗୋଟେ ସମଘନ ଏଠି ମିଶାଇଦେବା, ତରଳେଇକି ଏସବୁକୁ ମିଶାଇ ଦେଲେ ନୂଆ ଗୋଟେ ସମଘନ ହେଉଛି। ତ ସେଥିରେ କ'ଣ ହେବ, ଆୟତନଟା ସମାନ ରହିବ। ଏଇ ତିନୋଟି ସମଘନର ଆୟତନ ଯେତେ, ସେ ନୂଆ ସମଘନର ଆୟତନ ସମାନ ରହିବ। ତ 6 ସେଣ୍ଟିମିଟର ସମଘନର ଆୟତନ କେତେ? ସମଘନର ଆୟତନ ହେଲା ବାହୁ ଗୁଣ ବାହୁ ଗୁଣ ବାହୁ, ମାନେ ଏ କ୍ୟୁବ୍। ତ 6ର କ୍ୟୁବ୍ ପ୍ଲସ୍ 8ର କ୍ୟୁବ୍ ପ୍ଲସ୍ 10ର କ୍ୟୁବ୍, ଏଇଟା ଯେତେ ହେବ ସେଇ ନୂଆ ସମଘନର ଆୟତନ ମଧ୍ୟ ସେତେ ହେବ। ତ ସେଟାକୁ ଏ କ୍ୟୁବ୍ ଆମେ ନେଇଯିବା, ହେଲା। ଠିକ୍ ଅଛି, 6ର କ୍ୟୁବ୍ ହେଲା କେତେ, 636, 216। 8ର କେତେ, 8 ଅଷ୍ଟା 64, ଅଷ୍ଟା କେତେ, 512। ଆଉ 10ର ହେଲା ତ ସମସ୍ତେ ଜାଣିଛନ୍ତି 1000। ତ ଏଇଟାକୁ ଯଦି ଯୋଗ କରିବା କେତେ ହେବ, 1000 ଯୋଗ 500 କେତେ ହେଲା 1500, ଆଉ 200 କେତେ ହେଲା 1700, 1700, ଏଇ 16 ଆଉ 12 ହେଲା କେତେ 1728। ଏ କ୍ୟୁବ୍ ଇକ୍ୱାଲ୍ ଟୁ ହେଲା 1728। ଠିକ୍ ଅଛି, ଏବେ 1728ର ଆମେ ବାହାର କରିବା ଘନମୂଳ, ହେଲା। 1728ର ଘନମୂଳ କେମିତି ବାହାର କରିବା ଦେଖନ୍ତୁ, ସର୍ଟକଟ୍ରେ ମୁଁ ଆପଣଙ୍କୁ ବତାଉଛି। ତ ଏଇଠି କେତେ ଅଛି, 8 ଅଛି। କେଉଁ ସଂଖ୍ୟାକୁ 3 ଥର ଗୁଣ କଲେ 8 ହେବ? 2କୁ କଲେ ହେବ, 2 ଗୁଣ 2 ଗୁଣ 2, ସେଇଟା 8। ତ ଏଠି 2 ଲେଖିଦେବା, ହେଲା। ତିନୋଟିରେ ଗାର ଦେବେ, 17 28 ଯେଉଁଟା ଅଛି 728ରେ ଗୋଟେ ଗାର ଦେଇଦେବା। ଆଉ ମାନେ କେଉଁ ସଂଖ୍ୟାକୁ 3 ଥର ଗୁଣ କଲେ 8 ହେବ ସେଇଟା ଲେଖିଦେବା। ଏଇଟା 2 ଲେଖିଦେଲେ ତ ଏଇ ତିନୋଟି ଅଙ୍କ ଗଲା, ୟାର ଆଉ କୌଣସି କାମ ନାହିଁ। ଏବେ ରହିଲା 1। ତ କେଉଁ ସଂଖ୍ୟାକୁ 3 ଥର ଗୁଣ କଲେ 1 ହେବ କିମ୍ବା 1ରୁ କମ୍ ହେବ ସେଇଟା ଲେଖିବେ। 1 ଗୋଟେ ଅଛି, 1 ଲେଖିଦେବା। ତ ଏଇଟା ହେଇଗଲା 12, 12 ହେବ କରେକ୍ଟ ଆନ୍ସର୍। ମାନେ ନୂତନ ସମଘନର ବାହୁ କେତେ ହେବ, ମାନେ ଏ କ୍ୟୁବ୍ ଇକ୍ୱାଲ୍ ଟୁ 1728 ବାହାରିଲା। ତ ଆମେ ସେଠି କ'ଣ କଲେ, ଏ କ୍ୟୁବ୍ ଇକ୍ୱାଲ୍ ଟୁ 1728 ବାହାର କଲେ, ତାହେଲେ ଏ ଇକ୍ୱାଲ୍ ଟୁ ତାର କ'ଣ ଘନମୂଳ ବାହାର କଲେ, 1728, 1728ର ଘନମୂଳ ଯେଉଁ ଫର୍ମୁଲା ପକେଇଲେ ସେ ଫର୍ମୁଲାରେ କରିବେ। ତାପରେ ଆସିଲା 98 ନମ୍ବର। 98 ନମ୍ବର କେମିତି କରିବା ଦେଖନ୍ତୁ। ଏଠି କ'ଣ କହିଛି ଯେ ଜଣେ ପରୀକ୍ଷାର୍ଥୀ ଏକ ପରୀକ୍ଷାରେ 30 ନମ୍ବର ରଖି 50 ନମ୍ବର ପାଇଁ ଫେଲ୍ ହେଲା। ସେ ବିଚରା କ'ଣ କରିଛି, 30% ନମ୍ବର ରଖିଛି ଆଉ 50 ମାର୍କ ଆଣିଥିଲେ ସେ ପାସ୍ ହେଇଥାନ୍ତା। ଠିକ୍ ଅଛି, ଆଉ ଗୋଟେ ପିଲା କ'ଣ କଲା, ଜଣେ ପରୀକ୍ଷାର୍ଥୀ 320 ନମ୍ବର ରଖି 30 ନମ୍ବର ପାଇଁ ଫେଲ୍ ହୁଏ।
ତ ସେ ଟୋଟାଲ କେତେ ରଖିଲା? 350, ମାନେ 320 ନମ୍ବର ରଖି 30 ନମ୍ବର ପାଇଁ ଫେଲ୍ ହୁଏ। ତା ଅର୍ଥ କ'ଣ? 320 ନମ୍ବର ରଖିଲା, 320 ନମ୍ବର ରଖି 30 ନମ୍ବର ପାଇଁ ଫେଲ୍ ହୁଏ ମାନେ କ'ଣ? ଆଉ 30 ମାର୍କ ଯଦି ଆଣିଥାନ୍ତା, ତାହେଲେ ସେ ପାସ୍ କରିଥାନ୍ତା। ତ ତା ଅର୍ଥ ପାସ୍ ମାର୍କଟା କେତେ? 350। 320 ନମ୍ବର ପ୍ଲସ୍ 30, 350 ପାସ୍ ମାର୍କଟା। ତ ଏଇ ପାସ୍ ମାର୍କଟା ହେଲା କେତେ? 350। ଏଇ ପିଲା ପାଇଁ ଆମେ ଏଠୁ ପାସ୍ ମାର୍କ କାଢ଼ିଲେ 350। ତ ଏଠୁ ମଧ୍ୟ ପାସ୍ ମାର୍କ କାଢ଼ିବା। 30% ରଖିଛି, ଆଉ 50 ଆଣିଥିଲେ ପାସ୍ ହେଇଥାନ୍ତା, ମାନେ ଏଇଟା ମଧ୍ୟ ପାସ୍ ମାର୍କ। ତ ଏଇ ଦୁଇଟା କ'ଣ ହେବ? ଏଇଟା ସମାନ ହେବ। ଏଇ 30%ଟା କାହାର 30%? ଟୋଟାଲ ମାର୍କର 30%। ତ ଟୋଟାଲ ମାର୍କକୁ ଯଦି ଆମେ ଏକ୍ସ ନେଇଯିବା, ଏକ୍ସର 30% ପ୍ଲସ୍ 50 ଇକ୍ୱାଲ୍ ଟୁ 350, ଏମିତି କରିପାରିବା। ଠିକ୍ ଅଛି। ତ ଏକ୍ସର 350 ମାନେ କ'ଣ? ଏକ୍ସ ଗୁଣ 30 ବିଭକ୍ତ 100। ଆଉ ଏଇ 50ଟା ସେ ସାଇଡ଼କୁ ଗଲା, ମାଇନସ୍ ହେବ। 350ରୁ ମାଇନସ୍ ହେଲା 300। ତ ଏଇଟା ଜିରୋ ଜିରୋ କଟିଗଲା। 3x by 10 equal to 300। 3x by 10 equal to 300। ଖୁସିରେ 320 କି 340 କରିଦେବେନି, ଅତ୍ୟଧିକ ଖୁସି ହେଇକି ହେଲା। ଏକ୍ସ ଇକ୍ୱାଲ୍ ଟୁ 300 ଗୁଣ 10 ଡିଭାଇଡେଡ଼ ବାଇ 3। ଏଇ 10ଟା ସିଆଡ଼େ ଗଲେ ଗୁଣ ହେଲା, ଏଇ ତିନିଟା ହରଣ ହେଲା। ତ 3କୁ ଏଇଟା 100ରେ କଟିଯିବ। 100 ଗୁଣ 10 ହେଲା କେତେ? 1000 ହେଇଗଲା। ତ ଏଇଟା ହେଲା ଆପଣଙ୍କର କୋଶ୍ଚେନ୍ର ଆନ୍ସର୍। ତ 3 ନମ୍ବର କ'ଣ କହୁଛି? ଗୋଟିଏ ବିଦ୍ୟାଳୟରେ 350 ଜଣ ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ ପୁଅ ଓ ଝିଅ ଅନୁପାତ 4:3। ବିଦ୍ୟାଳୟରୁ କେତେ ଜଣ ଝିଅ ଛାଡ଼ି ଚାଲିଯିବାରୁ ପୁଅ ଓ ଝିଅଙ୍କର ଅନୁପାତ କେତେ ହେଲା? 2:1 ହେଲା। ତେବେ କେତେ ଜଣ ଝିଅ ଛାଡ଼ି ଗଲେ, କେତେ ଜଣ ଝିଅ ପରିତ୍ୟାଗ କରିଗଲେ, ସେଇଟା ପ୍ରଶ୍ନ ମାଗିଛି। ତ ଟୋଟାଲ 350 ଜଣ, ଆଉ ପୁଅ ଝିଅଙ୍କ ଅନୁପାତ ହେଲା 4:3। 4:3 ମାନେ ପୁଅ ସଂଖ୍ୟା 4 ଗୁଣ, ଝିଅ ସଂଖ୍ୟା 3 ଗୁଣ। ତ ଟୋଟାଲ କେତେ ଗୁଣ? 7 ଗୁଣ। ତ 7 ଗୁଣକୁ କେତେ ଜଣ? 350 ଜଣ। ତ ଏକ ଗୁଣକୁ କେତେ ଜଣ? ଏକ ଗୁଣକୁ 350 ହରଣ 7, 50 ଗୁଣ, ଏ 50 ଜଣ। 7 ଗୁଣ, ଏକ ଗୁଣକୁ 50 ଜଣ ହେଲା। ଏକ ଗୁଣକୁ ଯଦି 50 ଜଣ ହେଲା, ପୁଅ ସଂଖ୍ୟା 4 ଗୁଣ, ଝିଅ ସଂଖ୍ୟା 3 ଗୁଣ। ତ ଏକ ଗୁଣକୁ 50, 4 ଗୁଣକୁ 200। ଏକ ଗୁଣକୁ 50, 3 ଗୁଣକୁ କେତେ? 150। ଏଇଟା ପୁଅ ସଂଖ୍ୟା ଏବଂ ଝିଅ ସଂଖ୍ୟା ବାହାରି ଗଲା। ତାପରେ କ'ଣ କୁହାହେଉଛି? ବିଦ୍ୟାଳୟରୁ କେତେ ଝିଅ ଚାଲିଗଲେ? ଚାଲିଗଲେ ମାନେ ଉପରକୁ ନୁହଁ, ସ୍କୁଲ ଛାଡ଼ିକି ଚାଲିଗଲେ ହେଲା। ତ 200ରୁ କେତେ ଜଣ ଝିଅ ଛାଡ଼ି ଚାଲିଗଲେ? ତ ମନେକର, ସରି, ବିଦ୍ୟାଳୟରୁ କେତେ ଜଣ ଝିଅ ଛାଡ଼ି ଚାଲିଗଲେ? ତ ମନେକର ସେ ଝିଅ ସଂଖ୍ୟା ହେଲା ଏକ୍ସ। ତ କେତେ ଜଣ ଝିଅ ଥିଲେ? 150 ଜଣ ଝିଅ ଥିଲେ। ଏକ୍ସ ଜଣ ଚାଲିଗଲେ ମାନେ କେତେ ଜଣ ରହିଲେ? 150 ମାଇନସ୍ ଏକ୍ସ। ତ ଏବେ ସେଇ ଅନୁପାତଟା କେତେ ହେଲା? 2:1 ହେଲା। ତ ଆମେ କ'ଣ ଲେଖିପାରିବା? 200 ବିଭକ୍ତକ 150 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 2 ବିଭକ୍ତକ 8। ଏଇ ଏକ୍ସ ଏଇଟା ଛାଡ଼। ଏବେ କ'ଣ କରିବା? 2 ବିଭକ୍ତକ 1 କରିଦେବା ହେଲା। ଏବେ ଗୁଣ କରିବ। 200 ଗୁଣ 1 ହେଲା 200, ଉପରେ ଲେଖୁଛେ 200। ତାପରେ 150 ଗୁଣ 2 କେତେ? 300। ଆଉ ଏଇଟା 2x, 300 minus 2x। ତ ମାଇନସ୍ 2x equal to କେତେ ହେବ? ମାଇନସ୍ 2x equal to କେତେ? ଏ ତିନି ଇଆଡ଼େ ଗଲେ 200 ମାଇନସ୍ 300 ହେଇଯିବ। 200 ମାଇନସ୍ 300 ମାନେ କେତେ? Minus 100। Minus 2x equal to minus 100। X equal to କେତେ? ମାଇନସ୍ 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 କ୍ୟାନସେଲ୍ ହେଲା। ଏକ୍ସ ଇକ୍ୱାଲ୍ ଟୁ ହେବ 50। 100 ହରଣ 2 ହେଲା 50। ତ 50 ଜଣ ଝିଅ ଯଦି ଚାଲିଯିବେ, ତାହେଲେ କ'ଣ ହେବ? ଅନୁପାତଟା 2:1 ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆଉ ଗୋଟେ ନମ୍ବର ରହିଲା 100। ଗୋଟିଏ ସଂଖ୍ୟାର 90% 83%, ଏଇଟା କରିଦେବା। ଆଉ କେତେ ରଖିବା? ଗୋଟେ ନମ୍ବର ଏଇଟା କରିଦେବା ହେଲା। ଗୋଟିଏ ସଂଖ୍ୟାର 90% ଓ 83% ମଧ୍ୟରେ ଅନ୍ତର ହେଲା 175। ତ ଆମେ କ'ଣ କରିବା? ମନେକର ସେଇ ସଂଖ୍ୟାଟି ହେଲା ଏକ୍ସ। ଏକ୍ସର 90% କାଢ଼ିବ, 83ର 90% କାଢ଼ିବ ଯାହା। ତ ଏଇ 90ରୁ 83କୁ ଆମେ ମାଇନସ୍ କରିଦେବା। 90ରୁ 83 ଗଲେ କେତେ ହେଲା? 7। ତ ଏକ୍ସର 7% କରିଦେବା। ଏକ୍ସର 7% ଇକ୍ୱାଲ୍ ଟୁ 175। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସର 7% ମାନେ ଏକ୍ସ ଗୁଣ 7 ବିଭକ୍ତ 100 ଇକ୍ୱାଲ୍ ଟୁ 175 ହେଲା।
ତାପରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 175 100 ଗୁଣ ହେଇଯିବ ଆଉ ଏଇ 7ଟା ହରଣ ହେଇଯିବ। ତ ଏଇଟା କେତେ ହେଇଯିବ? 7 ଦୁଗୁଣେ 14, 7 ପଞ୍ଚା 35 ଆଉ 100। ତ ସେଇଟା 25 ଗୁଣ 100, ତାହେଲେ 2500। ସଂଖ୍ୟାଟି 2500। ଦେଖ, ସଂଖ୍ୟାଟି 2500 ହେଇଗଲା, ସଂଖ୍ୟାଟି 2500, କିନ୍ତୁ ସଂଖ୍ୟାର 99% ମାଗିଛି। ତା ଅର୍ଥ 2500ର 99% ମାନେ 99 ବିଭକ୍ତ 100। ଏଇଟା 0 0 କରିଦେବା। 25 ଗୁଣ 100 କେତେ? 2500। 2500ରୁ ପୁଣି 25 କଟିଯିବ, ତ 2475 ହେବ କରେକ୍ଟ ଆନ୍ସର୍। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍।